Hello everyone, welcome back to Smart Odia YouTube channel. ତ ପିଲାମାନେ, ବାହାରିଆ ସାଉଣ୍ଡକୁ ଟିକେ ଇଗ୍ନୋର କରିବ, କାହିଁକିନା ମୁଁ ବାହାରେ ଅଛି, ତୁମମାନେ ସାଉଣ୍ଡଟି ଶୁଣିପାରୁଥିବ, ତ ସେଟାକୁ ଟିକେ ଇଗ୍ନୋର କରିବ ଏବଂ ଦେଖ, ଆନ୍ସର୍ ଉପରେ ଫୋକସ୍ କର, କ'ଣ ରହିଛି ଆଜିର ସମସ୍ତ ପ୍ରଶ୍ନର ଆନ୍ସର୍। ମୋ ପାଖରେ ପିଲାମାନେ ତୁମର ସେଟ୍ ବିର ପ୍ରଶ୍ନ ରହିଛି। ତୁମ ପାଖରେ ଯେକୌଣସି ସେଟ୍ ଥିଲେ ମଧ୍ୟ ତୁମମାନେ କୋଶ୍ଚିନ୍ ଦେଖିକି ଆନ୍ସର୍ଟି ନିଜେ ଜାଣିପାରିବ। ତ ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଯଦି ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ନୋଟିଫିକେସନ୍ଟି ପାଇପାରିବ। ଆଉ ଗୋଟେ କଥା ପିଲାମାନେ, ତୁମର ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ ତୁମକୁ କ୍ଲାସ୍ 10ର ଯେଉଁ ଟେଲିଗ୍ରାମ ଗ୍ରୁପ୍ର, ଯାଇକି ଜଏନ୍ କରିନିଅ, ହେଲା। ତ ପିଲାମାନେ, ଚାଲ ପ୍ରଥମ ପ୍ରଶ୍ନ ଦେଖିବା, ଯେଉଁଟା ଥିଲା ଆମର ମିଥେନ୍ର ସ୍ଫୁଟନାଙ୍କ କେତେ? ମିଥେନ୍ର ସ୍ଫୁଟନାଙ୍କ କେତେ ପିଲାମାନେ? ନା 111 କେଲଭିନ୍ ଅଟେ, ବୁଝିହେଲା? ତାପରେ କେଉଁ କ୍ରମରେ ସୋଡ଼ିୟମ୍, ପୋଟାସିୟମ୍ ଓ ଲିଥିୟମ୍ ଗୁଡ଼ିକୁ ଡୁବେରିନ୍ଙ୍କ ଟ୍ରାଏଡ୍ ସମୂହର ନିୟମ ଅନୁସାରେ ରଖାଯାଇଥାଏ? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ତୁମର ଯେଉଁଟା ଲିଥିୟମ୍, ସୋଡ଼ିୟମ୍ ଏବଂ ପୋଟାସିୟମ୍, ବୁଝିହେଲା? ତାପରେ ଆସିବା 3 ନମ୍ବର ପ୍ରଶ୍ନକୁ ଦେଖିବା। 3 ନମ୍ବର ପ୍ରଶ୍ନ କ'ଣ ରହିଛି? କେଉଁ ଗୁଣକୁ ଆଧାର କରି ମେଣ୍ଡେଲିଭ ମୌଳିକ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ କ୍ରମରେ ତାଙ୍କର ପର୍ଯ୍ୟାୟ ସାରଣୀରେ ରଖିଥିଲେ? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ତୁମର ପରମାଣୁର ବସ୍ତୁତ୍ୱକୁ ନେଇ। କ'ଣକୁ ନେଇ? ପରମାଣୁର ବସ୍ତୁତ୍ୱକୁ ନେଇ, ବୁଝିହେଲା? ତାପରେ ଯିବା ପିଲାମାନେ ଆମର ନେକ୍ସଟ ପ୍ରଶ୍ନକୁ। ନିମ୍ନୋକ୍ତ କେଉଁ ଉକ୍ତିଟି ଆଧୁନିକ ପର୍ଯ୍ୟାୟ ସାରଣୀ ବିଷୟରେ ଠିକ୍ ନୁହେଁ ପିଲାମାନେ? ତ ପିଲାମାନେ, ଏଇଟା କେଉଁଟା ଠିକ୍ ନୁହେଁ ରେ? ଏଇଟା ହେବ ତୁମର ଆଧୁନିକ ପର୍ଯ୍ୟାୟ ସାରଣୀର ସର୍ବମୋଟ 19ଟି ସ୍ତମ୍ଭ ଥାଏ, ବୁଝିହେଲା? ତାପରେ ପିଲାମାନେ ଆସିବା 5 ନମ୍ବରକୁ। ଆଧୁନିକ ପର୍ଯ୍ୟାୟ ସାରଣୀର ଦ୍ୱିତୀୟ ପର୍ଯ୍ୟାୟରେ ଥିବା ନିମ୍ନୋକ୍ତ କେଉଁ ମୌଳିକ ଆକାରର ସମସ୍ତଙ୍କଠାରୁ ଛୋଟ ପିଲାମାନେ? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ତୁମର ଓ, ଯେଉଁଟା ଅକ୍ସିଜେନ୍, ହେଲା। ତାପରେ ଦେଖିବା 6 ନମ୍ବର। ଆଧୁନିକ ପର୍ଯ୍ୟାୟ ସାରଣୀ ତୃତୀୟ ପର୍ଯ୍ୟାୟରେ ଧାତୁ, ଅଧାତୁ, ଉପଧାତୁ ଗୁଡ଼ିକ ସ୍ଥିତି। ଏଇଟା କ'ଣ ହେବ ପିଲାମାନେ? 6 ନମ୍ବରର ଆନ୍ସର୍ ତୁମର ଏଇଟା ହେଇଯିବ ତୁମର ବାମ ପାର୍ଶ୍ୱରେ ଧାତୁ, ଦକ୍ଷିଣ ପାର୍ଶ୍ୱରେ ଅଧାତୁ ଓ ମଧ୍ୟ ଭାଗରେ ଉପଧାତୁ ଗୁଡ଼ିକ ଥାନ୍ତି, ବୁଝିହେଲା? ତାପରେ ପିଲାମାନେ ଯିବା ନେକ୍ସଟ ପ୍ରଶ୍ନକୁ, ଆମର 7 ନମ୍ବର। ନିମ୍ନଲିଖିତ ସୂଚକୀୟ ରାସାୟନିକ ସମୀକରଣକୁ ସମତୁଲ କଲେ କ୍ୟୁ ଓ ଏସ୍ର ମୂଲ୍ୟ କେତେ ହେବ ବୋଲି ପଚାରିଛି। ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେଇଯିବ ତୁମର 4 ଓ 4 ହେବ କ୍ୟୁ ଓ ଏସ୍ର ସ୍ଥାନରେ, ବୁଝିହେଲା? ତାପରେ ଦେଖ ପିଲାମାନେ, ନିମ୍ନୋକ୍ତ ଦିଆଯାଇଥିବା କେଉଁ ରାସାୟନିକ ପ୍ରତିକ୍ରିୟାଟି ତାପ ଉତ୍ପାଦୀ ନୁହେଁ ବୋଲି ପଚାରିଛି ତୁମକୁ ଯେଉଁଟା। ତ ପିଲାମାନେ, ଏଇଟା ବି ତୁମର ଏଇ ସିର ଅପସନ୍ଟି ରାଇଟ୍ ହେବ, CaCO3 ରୁ CaO plus CO2, ହେଲା। ତାପରେ ନିମ୍ନୋକ୍ତ କେଉଁ ରାସାୟନିକ ପଦାର୍ଥଟି ପାଣିରେ ମିଶାଇ କାନ୍ଥ ଧୋଲାଇବା ପାଇଁ ବ୍ୟବହାର କରାଯାଏ ପିଲାମାନେ? ଏଇଟା ସମସ୍ତେ ଜାଣିଛ, ଏଇଟା ହେବ ତୁମର CaO, ହେଲା। ତାପରେ ଆସିବା 10 ନମ୍ବର ପ୍ରଶ୍ନକୁ। ଗୋଟିଏ ଲୁହା କଣ୍ଟାକୁ ଭଲ କରି ସଫା କରି କପର ସଲଫେଟ୍ ଦ୍ରବଣରେ କିଛି ମିନିଟ୍ ପର୍ଯ୍ୟନ୍ତ ବୁଡ଼ାଇ ରଖିଲେ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ଘଟିବ? ତ ପିଲାମାନେ, ଏଇଟା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ଘଟିବରେ? ଏଇଟା ତୁମର ବିସ୍ଥାପନ ପ୍ରତିକ୍ରିୟା ହେବ, ହେଲା। ଏଇଟା ତୁମର କ'ଣ ହେବ? ବିସ୍ଥାପନ ପ୍ରତିକ୍ରିୟା, ବୁଝିହେଲା? ତାପରେ ଯିବା 11 ନମ୍ବରକୁ। ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାରେ କେଉଁଟି ଜାରିତ ହେଉଛି? ଏଇ ରାସାୟନିକ ପ୍ରତିକ୍ରିୟା କେଉଁଟି ଜାରିତ ହେଉଛି ପିଲାମାନେ? ନା ଏଠାରେ ତୁମର ଯେଉଁ ରହିଲା ଉଭୟ HCl ଏବଂ MnO2 ଜାରିତ ହେଉଛନ୍ତି। ତାପରେ 12 ନମ୍ବର ଦେଖିବା। ନାଇଟ୍ରିକ୍ ଏସିଡ୍ ଧାତୁ ସହ ପ୍ରତିକ୍ରିୟା କଲେ କେଉଁ ପ୍ରକାର ଲବଣ ପ୍ରସ୍ତୁତ ହୁଏ ପିଲାମାନେ? ଏଠି କେଉଁ ପ୍ରକାର ପ୍ରସ୍ତୁତ ହୁଏ ପିଲାମାନେ? ଏଇଟା ହୁଏ ତୁମର ନାଇଟ୍ରାଇଟ୍, ନାଇଟ୍ରେଟ୍, ହେଲା, ନାଇଟ୍ରେଟ୍, ବୁଝିହେଲା? ତାପରେ ଏଇଟା ବୋଧେ କାଲି ମୁଁ ସିଲେକ୍ସନରେ ଦେଇଥିଲି। ଆଚ୍ଛା, ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା ବେଳେ ପ୍ରତିକାରକ ଉତ୍ପାଦ ଗୁଡ଼ିକ କେତୋଟି ଭୌତିକ ଅବସ୍ଥାରେ ରହିଥାନ୍ତି ଏବଂ ଉତ୍ପାଦଟି କେଉଁ ଗ୍ୟାସ୍ ନିର୍ଗତ ହୁଏ? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ତୁମର ଯେଉଁଟା 3CO2, ହେଲା, 3CO2 ଯେଉଁଟା ରହିଲା, ବୁଝିହେଲା? ତାପରେ 3OCO2 ଯେଉଁଟା 2 ବୁନ୍ଦା ଫେନଫଥାଲିନ୍ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ରେ ମିଶାଇଲେ ତାହା କେଉଁ ରଙ୍ଗ ଧାରଣ କରେ? ଏହି ଦ୍ରବଣର ଅଧିକ ମାତ୍ରାରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇଲେ ତାହାର ରଙ୍ଗ କ'ଣ ହୁଏ ବୋଲି ପଚାରିଛି। ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ତୁମର ଗୋଲାପୀ ଏବଂ ବର୍ଣ୍ଣହୀନ, ଗୋଲାପୀ ଏବଂ ବର୍ଣ୍ଣହୀନ, ବୁଝିହେଲା? ତାପରେ 15 ନମ୍ବର ଦେଖିବା। ନିମ୍ନଲିଖିତ ପରୀକ୍ଷଣ ମଧ୍ୟରୁ କେଉଁଟି ଠିକ୍ ନୁହେଁ ପିଲାମାନେ? ତ ପିଲାମାନେ, କେଉଁଟା ଠିକ୍ ନୁହେଁ? ଏଇଟା ତୁମର ଶୁଷ୍କ HCl gas ଶୁଷ୍କ ଲିଟମସ୍ କାଗଜର ବର୍ଣ୍ଣ ବଦଳାଇ ପାରେ ନାହିଁ, ବୁଝିହେଲା? ତାପରେ ପିଲାମାନେ, ଜଣେ କୃଷକ କେତେବେଳେ ତାଙ୍କ ଜମିରେ ଚକ୍ ଗୁଣ୍ଡ ମିଶାଇଥାନ୍ତି? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ତୁମର ଜମିରେ ଥିବା ମାଟିର pH 7ରୁ କମ୍ ଥିଲେ, ବୁଝିପାରିଲ ପିଲାମାନେ? ତାପରେ ନେକ୍ସଟ ଯିବା ଆମେ ନେକ୍ସଟ ପ୍ରଶ୍ନ ଯେଉଁଟା 17 ନମ୍ବର। ନିମ୍ନରେ ଦିଆଯାଇଥିବା କେଉଁ ଧାତୁର ତନ୍ୟତା ସର୍ବାଧିକ ଅଟେ ପିଲାମାନେ? ଏଠାରେ କେଉଁଟା ସର୍ବାଧିକ ଅଟେ ରେ ତୁମର? ଏଇଟା ହେବ ତୁମର ସୁନାର ତନ୍ୟତା ସର୍ବାଧିକ ଅଟେ, ଜାଣିଛ। ଚାଲ 18 ନମ୍ବରକୁ ଯିବା। ନିମ୍ନଲିଖିତ କେଉଁ ପରିସ୍ଥିତିରେ ଲୁହାରେ କଲଙ୍କି ଲାଗେ? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେଇଯିବ ତୁମର ଉଚ୍ଚ ତାପମାତ୍ରାରେ, ବୁଝିହେଲା? ସରି, 18 ନମ୍ବର, ହଁ, ଉଚ୍ଚ ତାପମାତ୍ରାରେ ବୋଧେ ଏବଂ ଜଳକଣା ଟିକେ ଏଠାରେ ଦେଖିନେବ, ହେଲା। ସରି, ଉଚ୍ଚ ତାପମାତ୍ରା ଏବଂ ଜଳକଣା ଯେଉଁଟା ତୁମର 18 ନମ୍ବର ହେଲା, ଫାର୍ଷ୍ଟ ଏବଂ ଥାର୍ଡ଼ର ଯେଉଁଟା ଅପସନ୍ ରହିଲା, ହେଲା। ମାନେ ତୁମର ଅକ୍ସିଜେନର ଉପସ୍ଥିତି ଏବଂ ଜଳକଣାର ଉପସ୍ଥିତିରେ ଏଇଟା ତୁମର କ'ଣ ହେଇଥାଏ ନା ଲୁହାରେ କଲଙ୍କି ଲାଗିଥାଏ। ତାପରେ 19 ନମ୍ବରକୁ ଆସିବା। ଜଳ ଥଣ୍ଡା ଗରମ ବାଷ୍ପୀୟ ଅବସ୍ଥାରେ ଭିନ୍ନ ଭିନ୍ନ ଧାତୁ ସହ ପ୍ରତିକ୍ରିୟା କରି କିପରି ରାସାୟନିକ ପ୍ରତିକ୍ରିୟା କରେ ସମତୁଲ ରାସାୟନିକ ସମୀକରଣ ଜରୁରୀ ଦର୍ଶାଅ। ଏଥିମଧ୍ୟରୁ କେଉଁଟି ଠିକ୍ ବୋଲି ପଚାରିଛି। ତ ପିଲାମାନେ ଦେଖ, ଏ 19 ନମ୍ବର କେଉଁଟା ଠିକ୍ ହେବ ନା ଏଇଠି ତୁମର ଡି ନମ୍ବର ଅପସନ୍ଟି ଠିକ୍ ହେବ। ବୁଝିହେଲା? 20 ନମ୍ବର ଦେଖିବା, କେଉଁ ରୂପରେ ଏକ ଆୟନିକ ଯୌଗିକରେ ବିଦ୍ୟୁତ ପ୍ରବାହ ହୋଇଥାଏ ପିଲାମାନେ? ଏଇଟା କ'ଣ ହେବ ତୁମର? ଏଇଟା ହେଇଯିବ ଯେତେବେଳେ ପାଣିରେ ଦ୍ରବୀଭୂତ ହୋଇଥାଏ। ବୁଝିହେଲା? ତାପରେ ଯିବା 21 ନମ୍ବରକୁ। 21 ନମ୍ବର, ଲୁହାକୁ କେଉଁ ମୌଳିକ ଗୁଡ଼ିକର ସହିତ ମିଶାଇ ଷ୍ଟେନଲେସ୍ ଷ୍ଟିଲ୍ ପ୍ରସ୍ତୁତ କରାଯାଏ ପିଲାମାନେ? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେଇଯିବ ତୁମର ନିକେଲ ଓ କ୍ରୋମିୟମ ହେଲା। ତାପରେ ଦେଖିବା 22 ନମ୍ବର, କାର୍ବନ C4 4 କାଟାୟନ ସୃଷ୍ଟି କରିବା ପାଇଁ କେଉଁ ନିମ୍ନଲିଖିତ କେଉଁ ଉକ୍ତିଟି ସତ୍ୟ ବୋଲି ପଚାରିଛି ପିଲାମାନେ। ଏଇଟା ହେଇଯିବ ତୁମର କାର୍ବନକୁ 4ଟି ଇଲେକ୍ଟ୍ରନ୍ ତ୍ୟାଗ କରିବାକୁ ପଡ଼ିବ। ବୁଝିହେଲା? ତାପରେ ଯିବା 23 ନମ୍ବରକୁ। ଦେଖ, କିଟୋନର ସକ୍ରିୟ ଗ୍ରୁପର ସଂକେତ କ'ଣ? ତ 23 ନମ୍ବର ଏଇଟା ପିଲାମାନେ ତୁମର ବି ନମ୍ବର ଅପସନ୍ଟି ଯେଉଁଟା ରାଇଟ୍ ହେବ ହେଲା। ବୁଝିପାରିଲ? ତାପରେ ଯିବା 24 ନମ୍ବରକୁ, ନିମ୍ନୋକ୍ତ କେଉଁ ହାଇଡ୍ରୋକାର୍ବନ ଗୁଡ଼ିକ ଅପୃକ୍ତ ଅଟେ ପିଲାମାନେ? ଏଇଟା ତୁମର କେଉଁଟା ଅପୃକ୍ତ ଅଟେ? ଏଇଟା ତୁମର ଏଇ ସି ନମ୍ବରଟି ଦେଖୁଛ, ଏଇଟା ଅପୃକ୍ତ ଅଟେ। ବୁଝିହେଲା? ତାପରେ 25, ସରି ପିଲାମାନେ, ତୁମର ଯେଉଁ 24 ନମ୍ବରର କେଉଁଟା ହେବ ନା 24 ନମ୍ବର ଏଇ ସିଟା ହେବ ହେଲା, ମାନେ ସେକେଣ୍ଡ ଏବଂ IV ହେଲା। ତାପରେ 25 ନମ୍ବର ଦେଖିବା, ନିମ୍ନୋକ୍ତ କେଉଁ ହାଇଡ୍ରୋକାର୍ବନ ଯୌଗିକରେ କାର୍ବନ ପରମାଣୁ ଗୁଡ଼ିକ ରିଙ୍ଗ ପରି ସଜ୍ଜିତ ହୋଇଥାନ୍ତି, ତାର ନାମ କ'ଣ? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ତାର C6H12 ସାଇକ୍ଲୋହେକ୍ସେନ୍। ବୁଝିହେଲା? ତାପରେ ଆସିବା ତୁମର ଜୀବବିଜ୍ଞାନ ସେକ୍ସନକୁ। କେଉଁ ଉଦ୍ଭିଦ ହରମୋନ ଦ୍ୱାରା କୋଷ ବିଭାଜନ ହାର ବୃଦ୍ଧି ପାଇଥାଏ? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ତୁମର ଯେଉଁଟା ଅପସନ୍ ସି ସାଇଟୋକାଇନିନ୍। ବୁଝିହେଲା? ତାପରେ ଯିବା ପିଲାମାନେ 27 ନମ୍ବର ପ୍ରଶ୍ନକୁ। 27 ନମ୍ବର ପ୍ରଶ୍ନ କ'ଣ କହିଛି? ପେନ୍ସିଲିୟମ କିପରି ଅଲିଙ୍ଗୀ ଜନନ କରେ? ତ ପିଲାମାନେ, ଏଇଟା କ'ଣ ହେବ ରେ? ଏଇଟା ହେଇଯିବ ତୁମର ଅଚଳ ରେଣୁ ଦ୍ୱାରା। ବୁଝିହେଲା? ତାପରେ ଯିବା 28 ନମ୍ବରକୁ, କେଉଁଟି ଗ୍ରାଷ୍ଟଲାର ତିନୋଟି ଜାୟକ ସ୍ତରର ଅନ୍ତର୍ଭୁକ୍ତ ନୁହେଁ? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ତୁମର ଅପସନ୍ ଡି, ଯେଉଁଟାକି ଜୋନା ପ୍ୟୁଲେସିଡା ହେଲା। ତାପରେ ଯିବା 29 ନମ୍ବରକୁ, ଏଡ୍ସ ଚିହ୍ନଟ ପାଇଁ କେଉଁଟି ସବୁଠାରୁ ବିଶ୍ୱସନୀୟ ଉପାୟ? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ତୁମର ଜାଣିଛ ସମସ୍ତେ, ୱେଷ୍ଟର୍ଣ୍ଣ ବ୍ଲଟିଂ ହେଲା, ୱେଷ୍ଟର୍ଣ୍ଣ ବ୍ଲଟିଂ ହେଲା। ତାପରେ 30 ନମ୍ବର ଦେଖ, ଫୁଲର କେଉଁ ଅଂଶରେ କେବଳ ଜାୟକ କୋଷମାନେ ଥାନ୍ତି? ତ ପିଲାମାନେ, ଏଇଟା କେଉଁଠାରେ ଥାନ୍ତି ରେ? ଏଇଟା ତୁମର ପୁଂକେଶର ଚକ୍ର ଏବଂ ଫଳିକା ଚକ୍ରରେ ହେଲା। ତାପରେ 31 ନମ୍ବର ଦେଖିବା ପିଲାମାନେ। 31 ନମ୍ବର କ'ଣ କହିଛି? ଭାରତ ସରକାରଙ୍କ ତରଫରୁ କେଉଁ ମସିହାରେ ପରିବାର ନିୟୋଜନ ଯୋଜନା କାର୍ଯ୍ୟକାରୀ ହୋଇଛି? ନା ଏଇଟା ତୁମର 1952 ମସିହାରେ। ବୁଝିପାରିଲ? ତାପରେ ଆସିବା 32 ନମ୍ବରକୁ, କେଉଁ ଶ୍ୱେତସାର ଖାଦ୍ୟରେ ମୁଖ୍ୟ ଉପାଦାନ ମଣ୍ଡଦ ନୁହେଁ? ତ ପିଲାମାନେ, ଏଇଟା ହେବ ତୁମର କେଉଁଟା ନା ଚିନି। ବୁଝିପାରିଲ? ତାପରେ ଯିବା ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନକୁ ଯିବା, ପରଭୋଜୀ ପୋଷଣର ପ୍ରକାର ଅନୁସାରେ କେଉଁଟି ଅନ୍ୟ ତିନିଠାରୁ ପୃଥକ ପିଲାମାନେ? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେଇଯିବ ତୁମର ଛତୁ। ବୁଝିହେଲା? ତାପରେ ଯିବା 34 ନମ୍ବରକୁ, କ୍ଲୋରୋପ୍ଲାଷ୍ଟରେ ଥିବା ବିଭିନ୍ନ ଏନଜାଇମ୍ ପୋଷକ ଯୁକ୍ତ ଅଂଶକୁ କ'ଣ କୁହାଯାଏ ପିଲାମାନେ? ତ ପିଲାମାନେ, ଏଇଟା କ'ଣ କୁହାଯାଏ ନା ଏହାକୁ ଷ୍ଟ୍ରୋମା କୁହାଯାଏ। ବୁଝିପାରିଲ? ତାପରେ ଯିବା 35 ନମ୍ବର, ଆଲୋକ ଶ୍ଳେଷଣରେ କେଉଁଟିରୁ ଅମ୍ଳଜାନ ଅଣୁ ନିଷ୍କାସିତ ହୁଏ ପିଲାମାନେ? ତ ଏଇଟା ହେବ ତୁମର କ'ଣ ନା ଜଳ। ବୁଝିପାରିଲ? ତାପରେ ଯିବା 36 ନମ୍ବର, କେଉଁ ଗ୍ରନ୍ଥିର ରସରେ କୌଣସି ଏନଜାଇମ୍ ନଥାଏ ପିଲାମାନେ? ତ ପିଲାମାନେ, ଏଇଟା ହେଇଯିବ ତୁମର ଯକୃତ। ବୁଝିପାରିଲ? ତାପରେ ଯିବା 37 ନମ୍ବରକୁ, ପେଶୀ କୋଷରେ କ'ଣ ତିଆରି ହେବା ଯୋଗୁଁ ବାକୁଲା ହୋଇଥାଏ ପିଲାମାନେ? ତ ପିଲାମାନେ, ଏଇଟା ହେଇଯିବ ତୁମର ଲାକ୍ଟିକ୍ ଅମ୍ଳ। ଏଇଟା ସମସ୍ତେ ଜାଣିବା କଥା। ଚାଲ 38 ନମ୍ବରକୁ ଆସିବା, କେଉଁଟି ବକ୍ଷଗହ୍ୱରକୁ ଆବଦ୍ଧ କରିବାରେ ସହାୟତା କରୁନାହିଁ ପିଲାମାନେ? ତ ପିଲାମାନେ, ଏଇଟା କ'ଣ ହେଇଯିବ ରେ? ତୁମର ଟନସିଲ୍ ହେଲା। ଦେଖ, ଏଇଟା କାଲି ମୁଁ ଦେଇଥିଲି ତୁମକୁ ଯେଉଁ ସିଲେକ୍ସନରେ। ଆଚ୍ଛା, ଗୋଟିଏ ATP ଅଣୁ ଭାଙ୍ଗି ADP ଓ PIରେ ପରିଣତ ହେଲେ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ? ତ ପିଲାମାନେ, କେତେ କିଲୋ ଜୁଲ୍ ଏଠାରେ ଶକ୍ତି ନିର୍ଗତ ହୋଇଥାଏ ରେ? ତୁମର 30.5 କିଲୋ ଜୁଲ୍ ହେଲା। ତାପରେ ଯିବା 40 ନମ୍ବର, କେଉଁଟି ତିମିର ଶ୍ୱସନ ଅଙ୍ଗ ଅଟେ? ତିମିର ଶ୍ୱସନ ଅଙ୍ଗ କେଉଁଟା ପିଲାମାନେ? ଫୁସଫୁସ ହେଲା। ଚାଲ ତାପରେ ଯିବା 41 ନମ୍ବରକୁ, କେଉଁ ଟିସୁ ଦ୍ୱାରା ଜଳ ପରିବହନ ହୁଏ? କେଉଁ ଟିସୁ ଦ୍ୱାରା ଜଳ ପରିବହନ ହୁଏ ପିଲାମାନେ? ତୁମର ଜାଇଲେମ୍ ଦ୍ୱାରା। ବୁଝିହେଲା? ତାପରେ ଯିବା 42 ନମ୍ବରକୁ, ହୃତ୍ପିଣ୍ଡର କୋଠରୀମାନଙ୍କ ମଧ୍ୟରୁ କେଉଁଟି ପ୍ରାଚୀର ଅଧିକ ମୋଟା ଏବଂ ଅନ୍ୟ ତିନିଠାରୁ ଦକ୍ଷ ପିଲାମାନେ? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ତୁମର ବାମ ନିଳୟ ହେଲା। ତାପରେ 43 ନମ୍ବର ପ୍ରଶ୍ନ, କାର୍ଯ୍ୟ ଅନୁସାରେ ଜୋକର ହିରୁଡିନ୍ ସହିତ ମଣିଷର କେଉଁଟି ସମ୍ପର୍କିତ? ତ ପିଲାମାନେ, ଏଇଟା ତୁମର କ'ଣ ହେବ? ହିପାରିନ୍ ଯେଉଁଟା ସମ୍ପର୍କିତ। ବୁଝିହେଲା? ତାପରେ ଯିବା 44 ନମ୍ବରକୁ, ଲୋହିତ ରକ୍ତ କଣିକାର ଆବରଣ ରହିଥିବା ପ୍ରୋଟିନ୍କୁ କ'ଣ କୁହାଯାଏ ପିଲାମାନେ? ତ ପିଲାମାନେ, ଏଇଟା କୁହାଯାଇଥାଏ ତୁମର ଯେଉଁଟା ଆଣ୍ଟିଜେନ୍ କୁହାଯାଏ। ବୁଝିପାରିଲ? ତାପରେ ଆସିବା 45 ନମ୍ବରକୁ, କେଉଁ ଯୋଡ଼ାଟି ଅସମ୍ବନ୍ଧିତ ବୋଲି ପଚାରିଛି। ତ ପିଲାମାନେ, ଏଇଟା ତୁମର ହେବ କୃମି ଓ ପ୍ଲାଜମା ଝିଲ୍ଲି ଅସମ୍ବନ୍ଧିତ। ତାପରେ 46 ନମ୍ବରକୁ ଆସ, ସୁସ୍ଥ ଲୋକର ମୂତ୍ରରେ କେଉଁଟି ନଥାଏ? ଏଇଟା ବି କାଲି ମୁଁ ତୁମମାନଙ୍କୁ ସିଲେକ୍ସନ୍ ଦେଇଥିଲି ପିଲାମାନେ, ଏଇଟା ତୁମର ଗ୍ଲୁକୋଜ୍ ନଥାଏ। ବୁଝିହେଲା? ତାପରେ ଦେଖ 47 ନମ୍ବର, ତେନ୍ତୁଲିରେ କେଉଁ ଅମ୍ଳ ଅତି ଅଧିକ ମାତ୍ରାରେ ଥାଏ ପିଲାମାନେ? ଏଇଟା ବି ଦିଆହେଇଥିଲା ସିଲେକ୍ସନ୍।
ତ ପିଲାମାନେ, ଏଇଟା ହେବ ତୁମର ଟାର୍ଟାରିକ୍ ଅମ୍ଳ ଅଧିକ ମାତ୍ରାରେ ଥାଏ, ହେଲା। ତାପରେ କେଉଁ ଗୁଡ଼ିକ ଉଦ୍ଭିଦରେ ଫୁଲ ଧରିବାରେ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାନ୍ତି? ତ ପିଲାମାନେ, ଏଇଟା କ'ଣ ହେବ ତୁମର? ଏଇଟା ଫ୍ଲୋରିଜେନ୍ ଏବଂ ଫାଇଟୋକ୍ରୋମ୍, ହେଲା। ତାପରେ ଯିବା 49 ନମ୍ବର, ଆପାତକାଳୀନ ଗ୍ରନ୍ଥି କାହାକୁ କୁହାଯାଏ? ଏଇଟା ବି ତୁମମାନଙ୍କୁ ସିଲେକ୍ସନ୍ ଦିଆଯାଇଥିଲା କାଲି ଏବଂ ଏଟାକୁ ତୁମର ଏଡ୍ରିନାଲ ଗ୍ରନ୍ଥି କୁହାଯାଏ, ବୁଝିହେଲା? ତାପରେ ଯିବା 50 ନମ୍ବର, ଆମ ଶରୀରରେ ତାପମାତ୍ରା, ହୃଦସ୍ପନ୍ଦନ, ରକ୍ତଚାପ, ନିଦ୍ରା ଇତ୍ୟାଦିକୁ କେଉଁ ଅଂଶଟି ନିୟନ୍ତ୍ରଣ କରେ? ଏଇଟା ବି ସିଲେକ୍ସନ୍ ଦିଆଯାଇଛି କାଲି, ଭିଡ଼ିଓ ଦେଖିନେବ, ହାଇପୋଥାଲାମସ୍, ବୁଝିହେଲା? ତ ପିଲାମାନେ, ଏଇଠି ଥିଲା ତୁମର 50ଟି ପ୍ରଶ୍ନର ଉତ୍ତର। ଦେଖ ପିଲାମାନେ, ତୁମମାନଙ୍କ ପାଇଁ ମୁଁ ବାହାରେ ଥିବା ସମୟରେ ବି ଏତେ ଟାଇମ୍ ଦେଇକି ତୁମମାନଙ୍କୁ ଭିଡ଼ିଓଟି ପ୍ରୋଭାଇଡ଼ କରୁଛି। ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କର ଏବଂ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କର ଏବଂ ଟେଲିଗ୍ରାମ ଗ୍ରୁପରେ ଯାଇକି ଜଏନ୍ କରିନିଅ। Thank you, friends, see in our next video.